କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଭରସା କରିଛନ୍ତି। ଏଥିପାଇଁ ରାଜ୍ୟର ପ୍ରତି ଜିଲ୍ଲାର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି। ଯେଉଁମାନେ ବାହାରୁ ଆସିବେ, ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖିବେ। ଏହାଛଡ଼ା ସେମାନଙ୍କୁ ମାଗଣାରେ ରହିବା, ଖାଇବା ଏବଂ ଚିକିତ୍ସା ଖର୍ଚ୍ଚ ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାସହ କୋଭିଡ ମୁକାବିଲା ପାଇଁ ବ୍ଲକ ଅଫିସରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସରପଞ୍ଚମାନେ ନିଜ ନିଜ ପଞ୍ଚାୟତରେ କରୋନାକୁ ପୂରାଇ ନ ଦେବା ଲାଗି ଶପଥ ମଧ୍ୟ ଗ୍ରହଣ କରିଛନ୍ତି। ସେହି ଅନୁସାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସ୍କୁଲମାନଙ୍କରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ପଞ୍ଚାୟତ ପାଣ୍ଠିରୁ ସରପଞ୍ଚମାନେ ଲୋକଙ୍କୁ ଦେଖାଶୁଣା କରିବା ସହ ଲୋକଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଏବଂ ଗୋଟିଏ ଓଳି ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ଏ ହେଉଛି ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତ। ଏହି ପଞ୍ଚାୟତରେ ଥିବା ସମ୍ବଲପୁର ପ୍ରାଥମିକ ବିଦ୍ୟାଳୟରେ ଗତ 19 ତାରିଖରୁ ମୁର୍ଶିଦାବାଦ ଅଞ୍ଚଳର 11 ଜଣ ଶ୍ରମିକ ରହୁଛନ୍ତି। ଏମାନଙ୍କ ମଧ୍ୟରୁ କିଛି ସୋର ଏବଂ ବାମ୍ପଦାରେ କାମ କରୁଥିଲେ। ଖାଇବା ପିଇବାରେ ଅସୁବିଧା ହେବାରୁ ଲୁଚି ନିଜ ଗାଁକୁ ଫେରିଯିବା ପାଇଁ ମସୁଧା କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଏଠାରେ ଛାଡ଼ିଥିଲା। ସେବେଠାରୁ ଏମାନେ ଆଜିକୁ 5 ଦିନ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହୁଛନ୍ତି।
ଏଠି ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଅଛି, ଏଥିରେ 11 ଜଣ ବର୍ତ୍ତମାନ ରହୁଛନ୍ତି। ସେମାନେ 19 ତାରିଖ ଠାରୁ ରହିଲେଣି। ସେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ ଲୋକ ସେମାନେ ସବୁ। ସେ ଇଆଡ଼େ କାମ କରୁଥିଲେ, କିନ୍ତୁ ସୋରରେ କିଛି କାମ କରୁଥିଲେ, ଆମ ଅଞ୍ଚଳରେ କିଛି କାମ କରୁଥିଲେ। ତାଙ୍କୁ ଖାଇବା ପିଇବାର ଅସୁବିଧା ହେଇଛି ବୋଲି ସେମାନେ ସୋରରୁ କିଛି ପଳେଇ ଆସିଥିଲେ। ସେମାନେ ଏକତ୍ରିତ ହୋଇକି ଲୁଚିକି ପଳେଇଯିବେ ବୋଲି ବାମ୍ପଦାରେ ବସିକି ଗୋଟେ ଘର ଭିତରେ କଥାବାର୍ତ୍ତା ହେଉଥିଲେ। ସେଇଠି ବାମ୍ପଦା ପୋଲିସ ତାଙ୍କୁ ଯାଇକି ଅନୁସନ୍ଧାନ କରିକି ଧରିଲା। ଧରିଲା ପରେ ସେମାନେ ଆଣିକି ମେଡ଼ିକାଲ ଟିମ୍କୁ ଖବର ଦେଲେ। ତାପରେ ଆଣିକି ଆମ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 19 ତାରିଖ ଦିନ ଛାଡ଼ିଛନ୍ତି। ସେଇଦିନ ଠାରୁ ସେମାନେ ରହିଛନ୍ତି। ତାଙ୍କ ପାଇଁ 3 ଓଳି ଖାଇବାର ଆମେ ଏଠି ବ୍ୟବସ୍ଥା କରିଛୁ। ଏଠି ଗୋଟେ SHG ଆମକୁ 2 ଟାଇମ୍ ଗରମ ଖାଦ୍ୟ ରୋଷେଇ କରି ଦେଉଛନ୍ତି। ସକାଳେ ତାଙ୍କୁ ଟିଫିନ୍ ଦିଆହେଉଛି, ଚୁଡ଼ା ମୁଢ଼ି ଏଇସବୁ ଦିଆହେଉଛି। ଗତକାଲି ଆମର ବ୍ଲକ ହଲ୍ରେ, ମିଟିଂ ହଲ୍ରେ ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେୟା ଆମକୁ ସୂଚନା ଦେଇଛନ୍ତି ଯେ ଆମେ ବି କାଲି ଶପଥ ଗ୍ରହଣ କରିଛୁ, ଆମ ଅଞ୍ଚଳକୁ କରୋନା ମୁକ୍ତ କରିବୁ। ଯେଉଁ ବାହାରୁ ଆସିବେ ଲୋକମାନେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ଆଣି 14 ଦିନ ରଖିବୁ, ଓଡ଼ିଶା ବାହାରୁ ଆସିଥିବା ଲୋକଙ୍କୁ। ଆଉ ଯେଉଁମାନେ ଜିଲ୍ଲା ଭିତରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ଅର୍ଥ ଖର୍ଚ୍ଚ ପାଇଁ ଆମକୁ ତ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଆମର ଯେଉଁ ପଞ୍ଚାୟତରେ CFC SFC ଫଣ୍ଡର ଅଛି, ଯେଉଁଥିରେ ପଇସା ଆଭେଲେବଲ୍ ଅଛି, ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଆମେ ସେଇଥିରୁ ବର୍ତ୍ତମାନ ଖର୍ଚ୍ଚ କରି କରି ଚାଲିଛୁ।
ସେହିପରି ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତର ସନାତନ ପ୍ରାଥମିକ ବିଦ୍ୟାଳୟରେ ଆକ୍ରାନ୍ତଙ୍କୁ ରଖାଯାଇଛି। ପଶ୍ଚିମବଙ୍ଗ ଏବଂ ମୁମ୍ବାଇରୁ ଫେରିବା ପରେ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବୁଧବାରଠାରୁ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ପୂର୍ବତନ ସରପଞ୍ଚ ଏମାନଙ୍କର ଦେଖାଶୁଣା କରିବା ସହ ଦୁଇ ଓଳି ରନ୍ଧା ଖାଦ୍ୟ ଓ ଗୋଟିଏ ଓଳି ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି।
ଆମର 25 ଜଣ ପେସେଣ୍ଟ ଅଛନ୍ତି ଏଠି, ସବୁ ନର୍ମାଲ ଅଛନ୍ତି। ଏସବୁ ଏଇ ମଧୁକର ଖୁଣ୍ଟା, ଅଙ୍କୁର ଖୁଣ୍ଟା, କାଣ୍ଡଗଡ଼ରି ଆଉ ଗୁଲାବନ୍ଦ, 3-4ଟା ଗାଁରୁ ସବୁ ଆସିଛନ୍ତି।
କେଉଁ ସ୍ଥାନରେ ଥିଲେ ବୋଲି?
ଏସବୁ ୱେଷ୍ଟବେଙ୍ଗଲରୁ ଆସିଥିଲେ। 24 3ରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ସବୁ କଭର କରାହେଇଛି। ଭିଡ଼ିଓ ଚିଠି କରିଥିଲି, ସେ ଅନୁସାରେ ତାଙ୍କୁ ଅଣାହେଇଛି।
ତାଙ୍କ ପାଇଁ ବ୍ୟବସ୍ଥା କ'ଣ ସବୁ କରୁଛନ୍ତି?
ତାଙ୍କ ପାଇଁ 2 ଓଳି ଖାଇବା ପିଇବା କରାହେଇଛି, ରହିବା ପାଇଁ ସୁବିଧା କରାହେଇଛି, ଖଟ ସମସ୍ତଙ୍କ ପାଇଁ ହେଇଛି, ହାତ ଧୋଇବା ପାଣି ସୁବିଧା, ଗାଧୋଇବା ବାଥରୁମ୍ ସବୁ ସୁବିଧା ଅଛି। ସକାଳୁ ଟିଫିନ୍ର ବ୍ୟବସ୍ଥା ଅଛି ଆଉ ପିଇବା ପାଣି ବ୍ୟବସ୍ଥା ଅଛି, ସବୁ ପ୍ରକାର ସୁବିଧା କରାହେଇଛି ତାଙ୍କ ରହିବା ପାଇଁ। ଡକ୍ଟର ବି ଟ୍ରିଟମେଣ୍ଟ କରିକି ଗଲେଣି, ସବୁ ପ୍ରକାର ସୁବିଧା। ମୁଁ ମିଡ଼ିଆ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି କି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଏଇ କରୋନା ସେଣ୍ଟରକୁ ଆସନ୍ତୁ, ଏଠି 14 ଦିନ ରହିଲା ପରେ ତାପରେ ଘରକୁ ଯାଆନ୍ତୁ, କାହିଁକିନା ସେମାନେ ଯଦି ଇନଫେକ୍ସନ୍ ଥିବେ ଏଇଠି ଟ୍ରିଟମେଣ୍ଟ ହେଇକି ଯିବେ।
ଏଠି କରୋନା ସେଣ୍ଟର ହେଇଛି ନୂଆପାଟଣା ପ୍ରାଥମିକ ବିଦ୍ୟାଳୟର ଏ କାଣ୍ଡଗଡ଼ି ଜିପିର। ଏଠି ଠିକ୍ଠାକ୍ ସବୁ ଚାଲିଛି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ପରିଚାଳନା କରୁଛନ୍ତି। ଏଠି ସ୍ୱେଚ୍ଛାସେବୀମାନେ ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ୱେଷ୍ଟବେଙ୍ଗଲ ଅଛନ୍ତି ସେମାନେ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ। ତାଙ୍କ ନାଁ ସବୁ ଆଶାକର୍ମୀମାନେ ଦେଇଥିଲେ ମେଡ଼ିକାଲ ଟିମ୍କୁ, ମେଡ଼ିକାଲ ଟିମ୍ ବ୍ଲକକୁ ଦେଇଥିଲେ, ବ୍ଲକ ସେ ନାଁ ପଠାଇଛନ୍ତି, ସେଇ ମୂଳେ ସେମାନେ ଏଠି ରହିଛନ୍ତି। ଠିକ୍ ଭାବରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ପ୍ରଶାସନ ସ୍ତରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା ଏଡିଏମ୍ ସମ୍ବିତ କୁମାର ନାୟକ ସୂଚନା ଦେଇଛନ୍ତି। ବିଦେଶରୁ ନିଜ ଗାଁକୁ ଫେରୁଥିବା ବ୍ୟକ୍ତିଙ୍କୁ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ରଖିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେମାନଙ୍କୁ ପଞ୍ଚାୟତର ଶିକ୍ଷାନୁଷ୍ଠାନ କିମ୍ବା ବହୁମୁଖୀ ବାତ୍ୟାଶ୍ରୟସ୍ଥଳରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହି ସମୟରେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଖାଦ୍ୟପେୟ ସହିତ ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି।
ପଞ୍ଚାୟତ ଲେଭେଲରେ ସବୁ ଜାଗାରେ ମାନେ 20, 30, କେଉଁଠି 50 ଏଇଭଳିଆ କରିକି ସବୁ ଗୋଟେ ଗୋଟେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ଆସିଛି, ସେଥିରେ ଆସିଛି ଯେ 100ରୁ ଉର୍ଦ୍ଧ୍ୱ ପାଖାପାଖି ଆମେ ଯେମିତି କାପାସିଟି ଥିବା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବୁ। କାରଣ ଆମ ଯେଉଁ ବାହାରୁ ଯେଉଁ ଲୋକମାନେ ଯେଉଁ ପଳେଇ ଆସିବେ, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ 14 ଦିନ। ତାପରେ ତାଙ୍କୁ ଅବଜରଭେସନ୍ ରଖି ସାରିଲା ପରେ ହିଁ ତାଙ୍କ ଘରକୁ ଯିବା ପାଇଁ ଦେବୁ। ମେ 3 ଲକଡାଉନ୍ ସରିଲା ପରେ ସେଇଟା ଗୋଟେ ବିରାଟ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ହେବ ଯେ ଅନେକ ଲୋକ ରାଜ୍ୟ ବାହାରୁ ମଧ୍ୟ ଆମ ଯେଉଁ ବାଲେଶ୍ୱର ଲୋକ ସେମାନେ ଫେରିପାରନ୍ତି। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ସବୁ ପଞ୍ଚାୟତରେ କାପାସିଟି ୱାଇଜ୍ 50 ପାଖାପାଖି ଲୋକଙ୍କୁ ରଖିବାର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ସ୍କୁଲ, କଲେଜ କିମ୍ବା ଆପଣଙ୍କର ସାଇକ୍ଲୋନ୍ ସେଣ୍ଟର ଏଗୁଡ଼ା ସବୁ ଆମେ ଗତକାଲି ମଧ୍ୟ କଲେକ୍ଟର ସାର୍ ଗୋଟେ ଭିସି କରିକି ସମସ୍ତଙ୍କୁ ଜଣାଇଛନ୍ତି। କାଲି ତ ଆପଣଙ୍କର ସବୁ ସରପଞ୍ଚମାନଙ୍କୁ ମଧ୍ୟ ନିଜେ ମାନେ ମୋର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଟା ତାଙ୍କୁ ସବୁ କହିଛନ୍ତି ତାଙ୍କୁ ବ୍ୟବସ୍ଥା କରିବା ପାଇଁ। ସେ ସରପଞ୍ଚମାନଙ୍କୁ ପୁରା ଦାୟିତ୍ୱ ଦିଆଯିବ, ସେମାନେ ସବୁ ଦେଖିବେ କେତେ ଲୋକ ଆସୁଛନ୍ତି। ଆମ ସର୍ଭେ ବି ପର୍ସନାଲ୍ ଗୋଟେ ପ୍ରାଇଭେଟଲି ସର୍ଭେ କରିବା ପାଇଁ ଯାଉଛୁ ଯେ କେତେ ଲୋକ ପାଖାପାଖି ଆମର ଆସିପାରନ୍ତି। ସେଟା ଦେଖିବା ତାଙ୍କୁ ଇଏ ୱାଇଜ୍ ବି ସ୍ୱାବ୍ ମାନେ ସମସ୍ତଙ୍କ ଯଦି ନହେଲା, ଯେଉଁମାନଙ୍କ ସିମ୍ପଟମ୍ ଥିବ ସେମାନଙ୍କର କରାଯିବ, ଏସିମ୍ପଟମ୍ ମାନେ ଚୁଜ୍ କରି କିଛି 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 କରାଯିବ, ଟେଷ୍ଟ କରି ଦେଖାଯିବ କ'ଣ ଅଛି। କିନ୍ତୁ 14 ଦିନ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିବେ।
ମୁଖ୍ୟମନ୍ତ୍ରୀଙ୍କ ଏହିଭଳି ପଦକ୍ଷେପକୁ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି। ଏହାସହ ବିଦେଶ ଫେରନ୍ତାଙ୍କୁ ମଧ୍ୟ ସମଦୂରତ୍ୱ ବଜାୟ ରଖିବା, ମାସ୍କ ବ୍ୟବହାର କରିବା ସହ ଖାଇବା ପୂର୍ବରୁ ସାବୁନରେ ଭଲ ଭାବେ ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।